Welcome back to my channel Odia blog Junu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଯେହେତୁ ଗୁରୁବାର, ମୁଁ ଆପଣମାନଙ୍କୁ କହିଛି ଆମର ହେବନି, ଆଉ ଖାଲି ଅଳ୍ପ ଟିକେ ଭିଡ଼ିଓ ଯେହେତୁ ଆଣିନି, ଆଉ ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ନ ଦିଅନ୍ତୁ, ମୋର ତ କମେଣ୍ଟ ଆସେନି, ଲାଇକ୍ ବି ଆସେନି। ହଉ, ସେମିତି ଚାଲୁଛି, ଚାଲୁ। ଏ ଭିଡ଼ିଓ ପାଇଁ ମଣିଷ କେତେ କଷ୍ଟ କରିକି ବି ଯାଉନି, ଖାଲି ଗୋଟେ ଏମିତି ବନେଇଦେବା କଥା। ଆଉ ମୋର ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲି, ସେଟା ଡିଲିଟ୍ ହେଇଯାଇଛି। ମନ ବହୁତ ଦୁଃଖ ହେଇଗଲା। ମାନେ ବହୁତ ବହୁତ ବଢ଼ିଆ ସେ ବନେଇଥିଲି। ମାନେ କିଛିଟା ଭିଡ଼ିଓ ଥାଏ ଯେଉଁଟା ବନେଇଦେବ, ତାପରେ ଆଉ ଖୋଜିଲେ ପାଇବନି, ସେଇ ଟାଇପ୍ର ଭିଡ଼ିଓଟା ବନେଇଥିଲି। ମନକୁ ମାନେ ଯେଉଁଟା ଏଡ଼ିଟ୍ କରିଥିଲି, ମାନେ ଥମ୍ବନେଲ୍ ଦେବି ବୋଲି, ସେଇଟା ଡିଲିଟ୍ ହେଇଯାଇଛି, ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ଅଟୋମେଟିକ୍ ସବୁ ଡିଲିଟ୍ ହେଇଯାଇଛି। ମନ ଦୁଃଖ କଲି, ମୁଁ ମନ ଦୁଃଖ କଲି। କହିଲି, କ'ଣ ହେଇଛି ମନ ଦୁଃଖ କରୁଛୁ? ମୁଁ କହିଲି, ନା, ଭିଡ଼ିଓ ଡିଲିଟ୍ ହେଇ ମନ ଦୁଃଖ କରୁଛୁ, ମାନେ ଯେମିତି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା ମନ ଦୁଃଖ କଲୁ। ଛାଡ଼, ସେମାନେ ବୁଝିପାରିବେ, ସେ ତ ଚିଡ଼ୁଛନ୍ତି ଲାଇଭ୍ ମାନେ ଭିଡ଼ିଓ ବନେଇଲେ, ଆଉ ସେ କ'ଣ ବୁଝିବେ। ହଉ, ଚାଲନ୍ତୁ, ଏବେ ସବୁ କ'ଣ ସବୁ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ମୋ ଝିଅର ସ୍କୁଲ ବ୍ୟାଗ୍, ଆଜି ତା'ର ସ୍ପୋର୍ଟସ୍ ହେଉଛି ନା, ଖେଳିବାକୁ ଯାଇଛି। ଆଉ ଖାଲି ଟିଫିନ୍ ବ୍ୟାଗ୍ରେ ଗୋଟେ ଛୋଟ ବ୍ୟାଗ୍ ଥିଲା, ତା ଦେହରେ ତା'ର ୱାଟର୍ ବୋଟଲ୍ ଆଉ ଗୋଟେ କେକ୍ ଦେଇଦେଇଛି ଆଉ ସିମେଇ ଦେଇଦେଇଛି। ସେଥିପାଇଁ ତା ବ୍ୟାଗ୍ଟା ସଫା କରିଦେଇଛି ଆଉ ଶୁଖିଛି। ହଉ, ଏବେ ମୁଁ ଚାଲିଲି, କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଠି କୋଶଳା ଶାଗ ଆସିଛି, ଶାଗ ଭଜା ହେବ ଆଉ ଭାତ। ମୁଁ ଟିକେ କାମ ସାରିଦିଏ, ଆପଣମାନଙ୍କ ସହ କଥା ହେଉଛି। ଚାଉଳଟା ଧୋଇଦିଏ, ପାଣିଟା ତୋର ତାତି। କ୍ଷୀରଟା ଚାଲିଛି। ଝିଅର କ୍ଷୀର ଗରମ ହେଇଗଲା, ସେ କ୍ଷୀର ମାଉସୀ ଏବେ ଆଣିକି ସାଙ୍ଗେ ସାଙ୍ଗେ କ୍ଷୀର ଦେଇଦେଇଗଲା। ଆଉ ଭାତ ହେଇଗଲାଣି, ଭାତ ଗାଳିକି ରଖିଦେଇଛି। ଆଉ କାଢ଼ିକି ଏଠି ଲଙ୍କାଗୁଣ୍ଡ ପକାଉଛି। ମୁଁ ରାଗ ଅଧିକା ଖାଏ, ସିଏ ରାଗ ଅଧିକା ଖାଆନ୍ତିନି। ଝିଅ ପାଇଁ ଟୋଟାଲ୍ କାଢ଼ିଦେଲି। ଦେଖନ୍ତୁ ଡାଲମା, ଯେତେ ଧୋଇଲେ ବି ଆମର 2 ବାଲ୍ଟି ପାଣିରେ ପୁରା ଧୁଆ ହେବ, ପୁରା ପରିଷ୍କାର ହେଇକି। ମନା କରୁଛି ଗୋଟେ ବିଡ଼ା କାଟିବି, ପୁଣି ସବୁ ଯାକ କାଟେ। 2 ବିଡ଼ା ଶାଗ। ବାର ଥିଲେ ମୁଁ ଶାଗ ପକୁଡ଼ି କରିଦେଇଥାନ୍ତି। ହଉ, ଚାଲନ୍ତୁ ଏବେ ଯିବା। ଏଇଟା ସବୁ ମୋର କ'ଣ ଚାଲିଛି ଶାଗ। ଆକ୍ଚୁଆଲି କ'ଣ ନା, ଆମର ଯେଉଁ ଶାଗ ଭଜା ହେଉଛି, ମାନେ ଏଥିରେ ବହୁତ ପାଣି ବାହାରିବ ଶାଗରେ, କୋଶଳା ଶାଗ ଯେହେତୁ। ଆଉ ସେଥିପାଇଁ ତାକୁ କ'ଣ କଲି, ଗ୍ୟାସ୍ରେ ମୁଁ କରିଥିଲି, ପୁରା ସିଝାଳିଆ ଲାଗିଲା, ଭଲ ଲାଗିଲାନି। ଆଉ ସେଥିପାଇଁ ଭାବିଲି ଚୁଲିରେ ଜୋରେ ଦୂର ଦୂରିକି ଜାଳ ଦେଇଦେଲେ ଆଉ ଶାଗରୁ ଜଲ୍ଦି ମାନେ ପାଣିଟା ମରିଯିବ, ଆଉ ସିଝାଳିଆ ବେଶୀ ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଚୁଲିରେ କରୁଛି। ଚୁଲିରେ ମାଜିବା ଭାରି କଷ୍ଟ। ଏ ଯେଉଁ ମାନେ ଯେଉଁ କଳା ମାଜିବା ବହୁତ କଷ୍ଟ। ମୁଁ ଆମ ଘରେ ଆଗରୁ ମାଜିଛି, ସତ କଥା, ଲୁଚେଇବି କାହିଁକି? ଆଗରୁ ମାଜିଛି, ବହୁତ କଳା ହେଇଛି, ମାନେ ହାତ ଫାତ ପୁରା କଳା ହେଇଯିବ। ସମସ୍ତେ ମୋତେ କହିବେ, ଏ ହାତ ପୁରା କଳା ହେଇଯାଇଛି, କଳା ବାସନ ମାଜୁଛି ଏମିତି। ମାନେ ଶୀତ ଦିନ ହେଲା ମାନେ ବେଶୀ ଜଣାପଡ଼ିବେ। ଆଉ ଏବେ ମୁଁ ଟୋଟାଲ୍ ଛାଡ଼ି ସାରିଲାଣି, ବାହାରେ ରହିଲି ନା 2018 ମସିହାରୁ, ଚୁଲି କେଉଁଠୁ ପାଇବି? ଆଉ ଏବେ ଏଇଠି ଆମର ଗୋଟେ ଚୁଲି ଅଛି, ଜାଳ ଅଛି, ପୁରା ନ୍ୟାଚୁରାଲ୍, ମାନେ ସବୁ ପ୍ରକାର ଫିଲ୍ କରିପାରିବ। ଖାଲି ମାର୍କେଟ ଟିକେ ଜଷ୍ଟ ଦୂର, ନିଆଳି ଯେଉଁ ମେନ୍ ରୋଡ଼ ତଳକୁ ଟିକେ ଆଉ ଟିକେ ଦୂର, ନହେଲେ ଆଉ କିଛି ନାହିଁ। ତଥାପି ଦେଖନ୍ତୁ, ଏତେ ଜଳିକି କେତେ ଜୋରେ ପାଣି ବାହାରୁଛି ଏଠି। ଦେଖନ୍ତୁ, ଏ ଯେଉଁ କ'ଣ ତା ମଝିରେ ଯେଉଁ ଗୋଟେ କ'ଣ ପକେଇ ଦିଅନ୍ତି, ଯେଉଁ କହନ୍ତି, ସେମିତି ପକେଇକି ଦେଲେ ହେବ ଯେ ଯେଉଁ ଚୁଡ଼ା ଫୁଡ଼ା ସେ ଆଉ ବାଗ ଲାଗିବନି। ଏଇଆକୁ ଦୂର ଦୂର ଜାଳିକି ପାଣିଟା ମରିଗଲେ ଗଲା।
ଓ ହଉ, ଠିକ୍ ଅଛି। ତମେ ଆସିଲେ ତମ ଷ୍ଟୁଡେଣ୍ଟକୁ ଟିକେ ଗାଇଡ଼ କରିଦେବ ଆଜି ଆଉ।
ଆଜ୍ଞା।
ଓ ହଉ ହଉ।
ମୁଁ ବି ତାକୁ ବାରମ୍ବାର ବୁଝେଇଲି, ଆଉ ସିଏ ତ ଗୋଟେଇ ପାରୁନି। ମତେ କହୁଛି, କାଇଁ କୋଉଠି ମୁଁ ପାଉନି ଅପା।
ଓ ହଉ, 30ଟା ଖଣ୍ଡେ ଗୋଟେଇଛି ତାହେଲେ ଆଉ। ଓ ହଉ। ଓ ହଉ।
ରହୁଛି। ଫାଷ୍ଟ ଟ୍ରିପ୍ ପଳେଇଥିଲା, ତେଣୁକରି ସିଏ ଫାଷ୍ଟ ଟ୍ରିପ୍ ପଳେଇଥିଲା, ସେ ଯାଇଥିଲା ଘରକୁ। ସେକେଣ୍ଡ ଟ୍ରିପ୍ରେ ଆଙ୍କୁ ଆଣିକି ଆସିଲୁ।
ହଁ, ହଉ,